ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଏବେ ଆସି ହେଲାଣି ସନ୍ଧ୍ୟା 6ଟା। ବର୍ତ୍ତମାନ ମୁଁ ଟିକେ ଛାତ ଉପରକୁ ଚାଲିଲି। ତ ଆପଣମାନଙ୍କୁ କାଲି ଛାତ ଉପରକୁ ଭ୍ୟୁ ଦେଖାଇ ପାରିନଥିଲି, କାହିଁକିନା ଅନ୍ଧାର ହେଇଯାଇଥିଲା। ତ ଚାଲନ୍ତୁ ଆଜି ଦେଖିବା। ଯେହେତୁ ସକାଳୁ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଜି ମା ସଞ୍ଜ ଦେଉଛନ୍ତି। ତ ଦେଖନ୍ତୁ ଆମ ଛାତ ଉପରେ। ଏଇ ନୂଆ ଘର ଏବେ ବନା ହେଇଛି। ଯେତେବେଳେ ଘର ନଥିଲା, ଆମ ଛାତ ଉପରକୁ ଆସିଲେ ଲୋକନାଥ ମନ୍ଦିର ଦେଖା ହୁଏ। ମନ୍ଦିର ପୁରା ଦେଖାଯାଏନି, ଖାଲି ତାଙ୍କ ଉପର ଚଉଡ଼ିଟା ଦେଖାଯାଏ, ପତାକାଟା ଦେଖାଯାଏ। ଏବେ ଘର ହେଇଗଲାଣି, ସେଥିପାଇଁ ଦେଖାଯାଉନି। ଯେହେତୁ ଏଇଟା ସମୁଦ୍ର କୂଳ ପାଖରେ ଆମ ଘର, ତ ଏଠି ପବନଟା ବି ବହୁତ ସୁନ୍ଦର ଦିଏ। ଖରାଦିନେ ଏତେ ଗରମ ଜଣା ପଡ଼େନି, ବହୁତ ଥଣ୍ଡା ବି ଲାଗେ। ଯଦି ବି ଭିତରେ ଗରମ ହେଲା, ତ ଛାତ ଉପରକୁ ପଳେଇ ଆସୁ ସମସ୍ତେ। ବହୁତ ସୁନ୍ଦର ଥଣ୍ଡା ପବନ ଦିଏ। ଆଗରୁ ଏପଟେ ସବୁ ଯେମିତି ଦେଖୁଛନ୍ତି ଘର ଅଛି, ଜଙ୍ଗଲ ଅଛି, ଏଗୁଡ଼ା ସବୁ କିଛି ନଥିଲା। ତ ଏଇଠି କହୁଥିଲେ ଯେ ଏଠି ଛିଡ଼ା ହେଲେ ସମୁଦ୍ର ଦେଖାଯାଉଥିଲା ବୋଲି। ଯେହେତୁ ଏବେ ସବୁ ଗଛ ଘର ସବୁ ହେଇଗଲାଣି, ତ ସମୁଦ୍ର ଆଉ ଦିଶୁନାହିଁ। କିନ୍ତୁ ଏଠି କହୁଥିଲେ, ଯେଉଁମାନେ ଏଠି ସବୁ ତିଆରି କରୁଥିଲେ ଘର ଏକା, ସେମାନେ କହୁଥିଲେ ଯେ ଏଠି ଛିଡ଼ା ହେଲେ ସମୁଦ୍ର ଦେଖାଯାଏ ବୋଲି। ଯେହେତୁ ଏବେ ଗଛ ଘର ସବୁ ହେଇଗଲାଣି, ତ ଦିଶୁନି। ତ ଫ୍ରେଣ୍ଡସ୍, ବହୁତ ଜୋରରେ ଭୋକ ଲାଗୁଥିଲା। ତ ଯେହେତୁ ଖରାବେଳେ ସେମିତି ଭଲସେ ଖାଇନଥିଲି, ତ ସେଥିପାଇଁ ଗୋଟେ ଚକୋ ପାଇ ଆଣିଛି, ଖାଇବି। ତ ଏବେ ହେଲାଣି ସଞ୍ଜ 7ଟା ହେଲାଣି। ରୁଟି ତରକାରୀ ଅଲରେଡ଼ି ସାରି ଦେଇଛି। ଆଜି ଅଳ୍ପ ରୁଟି ହେଇଛି, କାହିଁକିନା ମା ଏକା ଭାତ ଖାଇବେ, ତ ସେଥିପାଇଁ। ଆଉ ଇଏ ତ ତାଙ୍କର ଆଜି ଚକୋପାଇ। ବିସ୍କୁଟ ଚାଉଁ ଚକୋପାଇ ଟିକେ ଭଲ ଲାଗେ ଖାଇବାକୁ। ବିସ୍କୁଟ ଏତେ ଟେଷ୍ଟ ଲାଗେନି। ଓରିଓ ନହେଲେ ବର୍ବନ ବିସ୍କୁଟ ଭଲ ଲାଗେ, ମାନେ ଚକୋପାଇ। ତ ଦେଖନ୍ତୁ, ଆଜି ଆମର ରୋଷେଇ ଘରେ ରୋଷେଇ ନାହିଁ। ରୋଷେଇ ଘର ସବୁ ଧୁଆଧୁଇ ହେଇଯାଇଛି। ରୋଷେଇ ହେଉଛି ଏଇଠି ମୋ ଟିଭି ହଲ୍ରେ। ମା ତାଙ୍କର ବ୍ରେଡ଼୍ ସେକିବାରେ ଲାଗି ପଡ଼ିଛନ୍ତି। ସନ୍ଧ୍ୟାବେଳେ ଖିଆ ହେବ। ବାପା ବା ଆଇଲେ ନା କ'ଣ?
ଅଏଲଟା ନେଇ ଆସିବା ଏଥର। ସେଟା ଓଷା ଆମେ ସବୁ ଖାଉଛନ୍ତି ବା।
ରାଇସ୍ ବ୍ରାଣ୍ଡଟା।
ହଁ, ଆଉ ଏଗୁଡ଼ା ଆଣିବା।
ରାଇସ୍ ବ୍ରାଣ୍ଡଟା ଉପାସରେ ଖାଇବ ନା?
କହିଲେ ବା, କହିଲେ ଉପାସରେ ଖିଆ ହଉଛି।
ତାହେଲେ ସେଇଥିରୁ ଗୋଟେ ନେଇଗଲେ।
ଆଳୁଟା ଟିକେ କଡ଼କଡ଼ ହେଇଗଲେ ନା ଖାଇବାକୁ ଭଲ ଲାଗିବ। ମତେ ଏଇଟା ଭଲ ଲାଗେ।
ସବା ତଳଟା ନା? ଏଇଟା ଟିକେ ଭଲ ଲାଗେ ଖାଇବା।
ମୁଁ କୋରା ପୋଛା ତ, ମତେ କୋରା ପୋଛା ସବୁ ଭଲ ଲାଗେ। ସେଇଥିପାଇଁ ସମସ୍ତେ ଖାଇସାରି ମୁଁ ଖାଏ।
ବାବା କୁଆଡ଼େ ଗଲେ?
ହାତରେ ଧରିକି ବାପା ସେପଟେ ଖାଇବେ।
ଦିଅ। ଦଉନା।
ଏ ହାତରେ ଧରୁନୁ।
ଦଉନା।
ନେ।
ସୋ ଫ୍ରେଣ୍ଡସ୍, ଯେହେତୁ ଆଜି ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓଟି ମୁଁ ବନେଇ ପାରିନଥିଲି। ତ ଏବେ ଆସି ସମୟ ହେଲାଣି ରାତି 10ଟା। ତ ଭିଡ଼ିଓଟି ଏଇଠି ରଖୁଛି। Good night. ହଁ, ଆଡ଼ଭାନ୍ସରେ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ବାଏ।